ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ 2023 ମସିହା ମେଟ୍ରିକ୍ ଏକ୍ଜାମିନେସନ୍ର ଆସେସମେଣ୍ଟ ସିଷ୍ଟମ୍ ଏବଂ କେତେ ପାଠ ପଢ଼ାଯିବ, କିପରି ଏକ୍ଜାମ୍ କରାଯିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ସେ ନେଇ ଡିଟେଲ୍ସ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହୋଇସାରିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଯେଉଁଥିରେ କି ଆପଣଙ୍କର ଏକାଡେମିକ୍ ଇୟର୍ 2022-23ର ଆସେସମେଣ୍ଟ ସିଷ୍ଟମ୍ ଏବଂ ଆପଣଙ୍କର ବ୍ୟାକଅପ୍ ସିଲାବସ୍ ଉପରେ ନୋଟିଫିକେସନ୍ ରହିଛି। ଆପଣଙ୍କର ଚଳିତ ବର୍ଷ 2023 ମସିହାର ମେଟ୍ରିକ୍ ଏକ୍ଜାମିନେସନ୍ ଯେପରି ଆପଣଙ୍କର 2022 ମସିହାରେ ହେଇଛି, ଠିକ୍ ସେମିତି ଅଛି ଏବଂ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ଆମେ ଆଲୋଚନା କରିବା। ଦେଖନ୍ତୁ, ଏକାଡେମିକ୍ ସେକ୍ସନକୁ ଆପଣଙ୍କର ଦୁଇଟି ଟର୍ମରେ ଡିଭାଇଡ଼ କରାଯିବ। ଦୁଇଟି ଟର୍ମ ରହିବ ଏବଂ ପ୍ରତ୍ୟେକ ଟର୍ମରେ ଦୁଇଟି ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ରହିବ। ପ୍ରଥମ ଟର୍ମ ରହିବ ମେରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏବଂ ସେକେଣ୍ଡ ଟର୍ମ ରହିବ ଆପଣଙ୍କର ନଭେମ୍ବରରୁ ଆପଣଙ୍କର ନେକ୍ସଟ ଇୟର୍ ଏପ୍ରିଲ ପର୍ଯ୍ୟନ୍ତ। ଦୁଇଟି ଟର୍ମରେ ଆପଣଙ୍କର ମାନେ ଡିଭାଇଡ଼ କରାଯାଇଛି ଏବଂ ସିଲାବସ୍କୁ ମଧ୍ୟ 50-50 କରାଯାଇଛି ଦୁଇଟି ଭାଗରେ। ଏବଂ ମନେ ରଖନ୍ତୁ, ଆପଣଙ୍କର ଚଳିତ ବର୍ଷ କମ୍ପ୍ଲିଟ୍ 100% ସିଲାବସ୍ ପଢ଼ାଯିବ ନବମ ଦଶମ ଶ୍ରେଣୀରେ। ଏବଂ ଏହା ସହିତ ଆପଣଙ୍କର ଯେଉଁମାନେ ମାଧ୍ୟମା ଏବଂ ଆପଣଙ୍କର HSC ଏବଂ ଓଡ଼ିଶା ଓପନ୍ ମାନେ ସ୍କୁଲରେ ଯେଉଁମାନେ ପଢ଼ିବେ, ସମସ୍ତଙ୍କ ପାଇଁ ସେମ୍ ଆପଣଙ୍କର ସିଲାବସ୍, ସେମ୍ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସବୁକିଛି ସମାନ ରହିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଆସେସମେଣ୍ଟର ସିଷ୍ଟମ୍ ବା ଇଭାଲୁଏସନ୍ର ସିଷ୍ଟମ୍ କ'ଣ ରହିବ। ଆପଣଙ୍କର CCE ରହିବ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ସିଷ୍ଟମ୍ ରହିବ, ଯେଉଁଥିରେ ଆପଣଙ୍କର କିଛି ମାଇନର ମଡ଼ିଫିକେସନ୍ କରାଯାଇଛି, ଯେଉଁ ଜିନିଷକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଚଳିତ ବର୍ଷ କ'ଣ କରାଯିବ ନା ପ୍ରତ୍ୟେକ ଟର୍ମ ଏକ୍ଜାମିନେସନ୍ରେ ଦୁଇଟି ଫର୍ମେଟିଭ୍ ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫର୍ମେଟିଭ୍ 1 ହେବ, ଫର୍ମେଟିଭ୍ 2 ହେବ, ତାପରେ ସମେଟିଭ୍ 1 ହେବ। ଦେନ୍ ଆପଣଙ୍କର ଫର୍ମେଟିଭ୍ 3 ହେବ, FA 3 ହେବ, ଦେନ୍ FA 4 ହେବ, ତାପରେ ଆପଣଙ୍କର ସମେଟିଭ୍ SA 2 ହେବ। ଏଇଭଳି ଭାବରେ ଦୁଇଟି ଟର୍ମରେ ଡିଭାଇଡ଼ କରାଯିବ। ଏବଂ ଏହାପରେ ଆପଣଙ୍କର ଏଠି ଗୋଟିଏ ଜିନିଷ କୁହାଯାଇଛି ଯେ ସିଲାବସ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ସିଲାବସ୍କୁ ଆପଣଙ୍କର 50-50 କରାଯିବ। ଯେତେବେଳେ ସମେଟିଭ୍ 2 ଏକ୍ଜାମିନେସନ୍ କରାଯିବ, ସେତେବେଳେ ସମେଟିଭ୍ 1ର ମଧ୍ୟ କିଛିଟା କ୍ୱେଶ୍ଚନ୍ ଆସିବ। ଏବଂ ଏହା ସହିତ ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ପୂର୍ବରୁ ଇଣ୍ଟରନାଲ୍ ଆସେସମେଣ୍ଟ କରାଯାଉଥିଲା ସ୍କୁଲରେ, ଆପଣଙ୍କର ପ୍ରୋଜେକ୍ଟ ୱାର୍କ, ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ବହୁତ ସାରା ଜିନିଷ କରାଯାଉଥିଲା, ସେ ସମସ୍ତ ଇଭାଲୁଏସନ୍ ମଧ୍ୟ ଚଳିତ ବର୍ଷ କରାଯିବ। ଏବଂ ମନେ ରଖନ୍ତୁ, pattern of question will be same for both assessment, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ। ଆପଣଙ୍କର SA 1ରେ ମଧ୍ୟ 80 ମାର୍କରେ ଏକ୍ଜାମିନେସନ୍ କରାଯିବ, SA 2ରେ ମଧ୍ୟ ଆପଣଙ୍କର 80 ମାର୍କ କରାଯିବ। 50 ମାର୍କ ଯେମିତି ଆପଣଙ୍କର ରହୁଥିଲା ମଲ୍ଟିପୁଲ୍ ଚଏସ୍, 30 ମାର୍କ ଯେମିତି ରହୁଥିଲା ସବଜେକ୍ଟ, ପୁରା ସେମ୍ ଜିନିଷ ରହିବ। ଏବଂ ଏହା ସହିତ ଯେତେବେଳେ ଆପଣଙ୍କର ଫର୍ମେଟ୍ ଯେଉଁଟାକି ଆସେସମେଣ୍ଟ କରାଯିବ, ଆପଣଙ୍କର କେଉଁ ରୁଲ୍ସରେ ଆସେସମେଣ୍ଟ କରାଯିବ? ପ୍ରଥମତଃ ଯେଉଁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯାଇଥିବ, ତାକୁ 20% କନସିଡ଼ର କରାଯିବ। ଦେନ୍ ସମେଟିଭ୍ ଆସେସମେଣ୍ଟକୁ ମଧ୍ୟ ମାନେ 40% ନିଆଯିବ ଏବଂ ସମେଟିଭ୍ ଆସେସମେଣ୍ଟ 2କୁ ଆପଣଙ୍କର 40% ନିଆଯିବ। ଆପଣଙ୍କର ଏଇଭଳି ଭାବରେ ସବୁ ଏକ୍ଜାମ୍ ବା ସବୁ ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏଠୁ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଚାରୋଟି ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ସମେଟିଭ୍ ଏକ୍ଜାମିନେସନ୍ ଦୁଇଟି କରାଯିବ ଏବଂ ଦୁଇଟିର ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହିବ, 80 80 ମାର୍କରେ କରାଯିବ। କିନ୍ତୁ ପ୍ରଥମେ SA 1ରେ ଆପଣଙ୍କର 50 ମାର୍କ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା 50 ନ ହେଇକି 80 ମାର୍କରେ କରାଯିବ, ସେମ୍ ପ୍ୟାଟର୍ନ ରହିବ। ଏବଂ ମନେ ରଖନ୍ତୁ, ଯେଉଁମାନେ ମଧ୍ୟ IX 9 କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମ୍। ଆପଣଙ୍କର ପ୍ରଥମେ SA 1 ହେବ, ତା ଆପଣଙ୍କ SA ନୁହେଁ, FA 1 ହେବ, ଫର୍ମେଟିଭ୍ ଆସେସମେଣ୍ଟ 1, ତାପରେ ଫର୍ମେଟିଭ୍ ଆସେସମେଣ୍ଟ 2, ତାପରେ ସମେଟିଭ୍ ଆସେସମେଣ୍ଟ 1, ତାପରେ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4, ତାପରେ ଆପଣଙ୍କ ସମେଟିଭ୍ ଆସେସମେଣ୍ଟ 2। ଆପଣଙ୍କର ଏଇଭଳି ଭାବରେ ଏକ୍ଜାମ୍ କରାଯିବ। ନବମ ଏବଂ ଦଶମ ଶ୍ରେଣୀର ଆସେସମେଣ୍ଟ ଆପଣଙ୍କର ସମାନ ରହିବ।
ଯେଉଁଟାକି ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଏସ୍ଇ ଓଡ଼ିଶା ଆପଣଙ୍କର ଜାରି କରିଛି। ଏହା ସହିତ ଏହା ପର ଭିଡ଼ିଓରେ ମୁଁ ଆଲୋଚନା କରିବି FA 1ରେ ଆପଣଙ୍କୁ କେତେଟା ବିଷୟ ପଢ଼ିବା ପାଇଁ ପଡ଼ିବ, FA 2 ପାଇଁ କେତେ ପଢ଼ିବା ପାଇଁ ପଡ଼ିବ, ତାପରେ ସମେଟିଭ୍ 1 ପାଇଁ କେତେ, FA 3 ପାଇଁ ଆପଣଙ୍କର FA 4 ପାଇଁ କ'ଣ ପଢ଼ିବେ, ସମେଟିଭ୍ 2 ପାଇଁ କ'ଣ ପଢ଼ିବେ, ପୁରା ଡିଟେଲ୍ସ ସିଲାବସ୍ ଆଲୋଚନା କରିଦେବି, ଯେଉଁ ସିଲାବସ୍କୁ ଆପଣ ଫଲୋ କରି ପ୍ରିପାରେସନ୍ କରିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣ କନଫର୍ମ ହେଇଯାଆନ୍ତୁ, ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମ୍ର ନ୍ୟୁ ପ୍ୟାଟର୍ନ ଚାଲି ଆସିଲା, 100% ପାଠ ପଢ଼ାଯିବ ଏବଂ ନୂତନ ଆସେସମେଣ୍ଟ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ, ସମେଟିଭ୍ ହେଉଛି 40 ମାର୍କ ଏବଂ ସେକେଣ୍ଡ ସମେଟିଭ୍ 40, ଆପଣଙ୍କ ଟୋଟାଲ୍ 100 ମାର୍କରେ ଇଭାଲୁଏସନ୍ କରାଯିବ, କିନ୍ତୁ ଏକ୍ଜାମ୍ 80 ମାର୍କରେ କରାଯିବ ଯେମିତି କରାଯାଉଥିଲା। I think complete information ମିଳିଥିବ। ଭିଡ଼ିଓକୁ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ଦେବେ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.